ପୁରୁଣା ଟି ସାର୍ଟକୁ ଫୋପାଡ଼ିବା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିବେ, ଆପଣଙ୍କ ସମୟ ବଞ୍ଚିବ ଆଉ ପଇସା ମଧ୍ୟ ବଞ୍ଚିବ। ଘରେ ଥିବା ଏହି ଜିନିଷରେ ଆପଣଙ୍କ କାମ ବହୁତ ସହଜ ହେଇଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଜୟ ଜଗନ୍ନାଥ, ନମସ୍କାର। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ନୂଆ ନୂଆ ଏଇଭଳି ଭାବେ ଟିପ୍ସ ଭିଡ଼ିଓ ଆଉ କୁକିଂ ଭିଡ଼ିଓ ଦେଖିବା ପାଇଁ, ଯାହାଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳିବ ଯେ ଆଗକୁ ଏଇଭଳି ଭାବେ ଆପଣଙ୍କ ପାଇଁ ନୂଆ ନୂଆ ଜିନିଷ ବା ଟିପ୍ସ ଆଣିବା ପାଇଁ। ଚାଲନ୍ତୁ, ମୁଁ ଏଠି କିଛି ଶାଢ଼ୀ ନେଇଛି, ଯାହାକୁ ଆମେ ବେଳେବେଳେ ଘରେ ଥୋଇ ଦେଇକି ବୁଲାବୁଲି କରିବାକୁ ହେଉ କିମ୍ବା ଅନ୍ୟ କେଉଁ ଜାଗାକୁ ମାସେ 2 ମାସ ପାଇଁ ରହିବାକୁ ଯାଉ, ସେଇଭଳି ଭାବେ ରହିଲା ପରେ କ'ଣ ହେଇଛି ନା ଧୂଳି ମଳି ଲାଗିଯାଏ, ଯାହାକୁ ଆମକୁ ବାରମ୍ବାର ସଫା କରିବାକୁ ପଡ଼େ। ଏମିତି କରିବା ଦ୍ୱାରା ଆପଣଙ୍କୁ ଆଉ ସଫା କରିବାକୁ ପଡ଼ିବନି। ଶାଢ଼ୀ ଗୁଡ଼ିକୁ କ'ଣ କରିବେ ନା ଏଇଭଳି ଭାବେ ହ୍ୟାଙ୍ଗରରେ ଟାଙ୍ଗି ନେବେ। ହ୍ୟାଙ୍ଗରରେ ଗୋଟେ ଶାଢ଼ୀରେ ଆଉ ଗୋଟେ ଚୁଡ଼ି ପୂରେଇକି ପୁଣି ହ୍ୟାଙ୍ଗର ଦେହରେ ଟାଙ୍ଗି ନେବେ। ଆପଣ ରଖିଥିବା ଟି ସାର୍ଟକୁ କ'ଣ କରିବେ ନା ଏଇଭଳି ଭାବେ ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆପଣମାନେ ସେମିତି କରନ୍ତୁ। ଦେଖନ୍ତୁ, ତା ବେକ ପଛ ତଳ ପଟୁ କ'ଣ କରିବେ ନା ହାତ ଗଳେଇକି ଦେଖନ୍ତୁ, ଯେମିତି ପିଲାକୁ, ଗୋଟେ ଛୋଟ ପିଲାକୁ ଯେମିତି ଡ୍ରେସ୍ ପିନ୍ଧେଇ ଦିଅନ୍ତି, ସେଇଭଳି ଭାବେ ଆପଣ ଶାଢ଼ୀକୁ ମଧ୍ୟ ଡ୍ରେସ୍ ପିନ୍ଧେଇ ଦେବେ। ଏହା ଫଳରେ କ'ଣ ହେବ, ମୁଁ ଆପଣଙ୍କୁ ନିଶ୍ଚିତ କହିବି। ଚାଲନ୍ତୁ, ଦେଖିଲେ ତ, ଯଦି ବେକ ପଟ ବହୁତ ଲଙ୍ଗ୍ ଥାଏ, ଆପଣ ଚାହିଁଲେ ପଛପଟୁ ସେଫ୍ଟି ପିନ୍ ମଧ୍ୟ ମାରିପାରିବେ କିମ୍ବା ସିଲେଇ ମଧ୍ୟ କରିପାରିବେ। ସେଇଭଳି ଆପଣମାନେ ରଖିଥିବା ସମସ୍ତ ଶାଢ଼ୀକୁ ଦେଖନ୍ତୁ, ହ୍ୟାଙ୍ଗର ଗୋଟେ ନେବେ, ତାପରେ ଗୋଟେ ହ୍ୟାଙ୍ଗର ଚୁଡ଼ି ଗଳେଇଲେ, ପୁଣି ଆଉ ଗୋଟେ ହ୍ୟାଙ୍ଗର ମଧ୍ୟ ଗଳେଇଦେଲେ, ଆଉ ରଖିଥିବା ଟି ସାର୍ଟକୁ ଯେମିତି ଛୋଟ ପିଲାଙ୍କୁ ପିନ୍ଧାଯାଏ ସେଇଭଳି ଭାବେ ପିନ୍ଧେଇ ଦେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଶାଢ଼ୀ ଆଉ ମସିଆ ହେବ ନାହିଁ ଆଉ ବାରମ୍ବାର ଆପଣଙ୍କୁ ସଫା କରିବାକୁ ପଡ଼ିବ ନାହିଁ। ଏଇଭଳି ଭାବେ ଆପଣ ସମସ୍ତ ଶାଢ଼ୀକି ଆଲେଣାରେ ହେଉ କିମ୍ବା ଗଡ଼ରେଜରେ ହେଉ ରଖିପାରିବେ। ପୁରୁଣା ଟି ସାର୍ଟ, ବ୍ୟବହାର କରୁଥିବା ଟି ସାର୍ଟ ନୁହେଁ, ଯେଉଁ ଟି ସାର୍ଟ ଆପଣମାନେ ବ୍ୟବହାର କରୁନଥିବେ, ସେହି ଜିନିଷକୁ ଆପଣ ଏଇଭଳି ଭାବେ ବ୍ୟବହାର କରିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ବହୁତ ଦିନ ଶାଢ଼ୀ ଲାଷ୍ଟିଂ କରିବ ଆଉ ଧୂଳି ଜମାରୁ ବି ଲାଗିବନି ନା ଆପଣଙ୍କୁ ବାରମ୍ବାର ସଫା କରିବାକୁ ପଡ଼ିବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।